ଭଗବାନ କି। ଆଜି ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ପବିତ୍ର ପ୍ରଭାତରୁ ଯାତ୍ରା ଆରମ୍ଭ କଲା। କଟକ ପାରାଦୀପ ରାସ୍ତାରେ ଭୁବନେଶ୍ୱରରୁ ପ୍ରାୟ 100 କିଲୋମିଟର ଆସିଲା ପରେ ଆସିଲା କୁଜଙ୍ଗ। ସେଇ କୁଜଙ୍ଗରୁ ଗଡ଼ କୁଜଙ୍ଗ ସମୁଦ୍ର କୂଳରେ ପ୍ରାୟ 12 କିଲୋମିଟର ବାଟ। କୁଞ୍ଜବିହାରୀ ମହାପ୍ରଭୁ ଏହି ସମୁଦ୍ର କୂଳରେ କାହିଁକି ବିଜେ ହେଇଛନ୍ତି, କେମିତି ଚାଲିଛି ତାଙ୍କର ଲୀଳା, କେମିତି ଏ କ୍ଷେତ୍ର ଶ୍ରୀଜଗନ୍ନାଥଙ୍କର ଅପୂର୍ବ ମହିମାକୁ ବିଶ୍ୱ ଦରବାରରେ ପ୍ରକୀର୍ତ୍ତିତ କରୁଛି, ଆସନ୍ତୁ ଏହି ମନ୍ଦିରରେ ପ୍ରବେଶ କରିବା, ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କ କୃପା ଭିକ୍ଷା କରିବା। ହରିବୋଲ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜର କ୍ଷଣେ ତୋଳିଲା ମନ୍ଦାର, ବ୍ରଜର କ୍ଷଣେ ତୋଳିଲା ମନ୍ଦାର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ।
ଭାବ ଆଉ ଭକ୍ତିର ଏ 22 ପାହାଚ ଲମ୍ବି ଯାଇଛି ମହାପ୍ରଭୁ କୁଞ୍ଜବିହାରୀଙ୍କ ପର୍ଯ୍ୟନ୍ତ। ମହାପ୍ରଭୁ ସ୍ୱୟଂ ନିଜସ୍ୱ ଲୀଳାକୁ ଏ ଅପୂର୍ବ କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। 1568 ମସିହାରେ ଯେତେବେଳେ କଳାପାହାଡ଼ର ଆକ୍ରମଣ ହେଇଥିଲା, ଇତିହାସ କହେ ମହାପ୍ରଭୁଙ୍କୁ ସେତେବେଳେ ଚମ ଦଉଡ଼ିରେ ବାନ୍ଧି ବିଧର୍ମୀମାନେ ବଡ଼ଦାଣ୍ଡରେ ବଡ଼ ଲଟର ପଟର କରି ହଟହଟା କରିଥିଲେ। ଶୁଣିବାକୁ ମିଳେ ମହାପ୍ରଭୁଙ୍କ ଉପରେ, ଓଡ଼ିଆ ଜାତିର ଅସ୍ମିତା ଉପରେ କୁଠାରଘାତ କରିବା ପାଇଁ ମହାପ୍ରଭୁଙ୍କର ସେଇ ଦାରୁ କଳେବରକୁ ହାତୀ ପିଠିରେ ବାନ୍ଧି ନେଇ ଗଙ୍ଗା ନଦୀ ତଟରେ ପକେଇ ଅଗ୍ନି ସଂଯୋଗ କରିଦେଲେ। ଛାତି ଫାଟି ଯାଉଥିଲା ସେତେବେଳେ ଓଡ଼ିଆ ଜାତିର। ଯବନ କବି ଭକ୍ତ ସାଲବେଗ ଲେଖିଲେ, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ କୂଳବଧୂମାନେ ନିଜର ଜୀବନ ସର୍ବସ୍ୱକୁ ଅର୍ପଣ କରିଦେଉଥିଲେ। ଲଢ଼ି ବସୁଥିଲେ ପୁରୀର ଭେଣ୍ଡିଆମାନେ। ପଣ୍ଡାଙ୍କ ମୁଣ୍ଡ କଟି ଗଡ଼ି ଯାଉଥିଲା ବଡ଼ ଦାଣ୍ଡରେ। ତଥାପି ସେଦିନ ଜଗନ୍ନାଥ ବାମ ହେଲେ, ନିଜେ ଟିକେ କରୁଣା ଦୃଷ୍ଟିରେ ଚାହିଁଲେ ନାହିଁ, ଦାରୁ ବ୍ରହ୍ମ ଶରୀର ତାଙ୍କର ଜଳି ଉଠିଲା। କିନ୍ତୁ ସେଇ ମହାପ୍ରଭୁଙ୍କର ଅପୂର୍ବ ବ୍ରହ୍ମ ଆସି ପହଞ୍ଚିଗଲେ ଏଇ କୁଜଙ୍ଗ ମାଟିରେ। ଗଡ଼ କୁଜଙ୍ଗର ଏଇ ଗଡ଼ରେ ମହାପ୍ରଭୁ ନିଜକୁ ପ୍ରତିଷ୍ଠା କରି ଅପୂର୍ବ ପୂଜା ଗ୍ରହଣ କଲେ। ଜାଣିଛନ୍ତି ସେ ଇତିହାସ? ବୁଝିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କର ସେ ମହତ ଲୀଳାକୁ? ଆସନ୍ତୁ ନା ଟିକିଏ କୁଞ୍ଜବିହାରୀଙ୍କର ଦର୍ଶନ କରିବା, ଆଉ ସେଇ ପ୍ରେମରେ ସେଇ ଇତିହାସକୁ ଖେଳେଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଲୀଳାକୁ ଦର୍ଶନ କରିବା। ଆହା, କେଡ଼େ କମନୀୟ ଦିବ୍ୟ ମୂର୍ତ୍ତି ମହାପ୍ରଭୁ ମୋର କୁଞ୍ଜବିହାରୀ। ସତେ ଯେମିତି ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ ସୁନ୍ଦର ସୁବେଶ ହେଇ ଚକା ଚକା ଆଖି ମେଲେଇ ବିଜେ କରିଛନ୍ତି ରତ୍ନ ସିଂହାସନରେ। ଦିନେ ଏଠି ବି ତିନି ରଥ ହେଉଥିଲା ବଡ଼ ଦାଣ୍ଡରେ, ଏବେ ଗୋଟିଏ ରଥ ହେଉଛି। ମହାପ୍ରଭୁ ଦଧିବାମନ କୁଞ୍ଜବିହାରୀ ସ୍ୱରୂପରେ ବିଜେ କରୁଛନ୍ତି। ଆଉ ଜାଣିଛନ୍ତି ମହାପ୍ରଭୁଙ୍କର ଏ ଲୀଳା, ଏ ରଥଯାତ୍ରାର ଲୀଳା ବିଶ୍ୱରେ ସବୁଠାରୁ ସ୍ୱତନ୍ତ୍ର, କାରଣ ଏ ରଥ ବାସି ରଥ। ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ବଡ଼ଦାଣ୍ଡରେ ରଥଯାତ୍ରା କରିସାରିଲା ପରେ ଏ କ୍ଷେତ୍ରକୁ ବିଜେ କରନ୍ତି, କାରଣ ଏ କ୍ଷେତ୍ରଟିର ନାମ ହେଉଛି ଶ୍ରୀ ଶ୍ରୀ ସୁଭଦ୍ରା କ୍ଷେତ୍ର। ବେଳାଭୂମିରେ ମୁଁ ଖୋଜୁଛି ଓଡ଼ିଆ ଜାତିର ସେହି ଇତିହାସର ପାଦଚିହ୍ନକୁ। ଏଇଠି କୋଉଠି ପଡ଼ିଥିବ ସେଇ ବିଶର ମହାନ୍ତିର ପାଦଚିହ୍ନ। ଏଇ ସେଇ ଜଟାଧାର ନଦୀ, ଆଗରେ ଦଣ୍ଡା, ସେପଟେ ସମୁଦ୍ର, ଲହଡ଼ି ମାରି କହୁଛି ନିଜର ଅଶାନ୍ତ ଇତିହାସ। ଏଇ ଓଡ଼ିଆ ଜାତି ତା ଠାକୁରକୁ ବଞ୍ଚେଇବା ପାଇଁ ଜୀବନ ସର୍ବସ୍ୱ ପ୍ରଦାନ କରିଦେଇପାରେ, ତାର ପ୍ରମାଣ ଭକ୍ତ ବିଶର ମହାନ୍ତି। କୀର୍ତ୍ତନ ସତରେ କେତେ ଶିଖିଛି ସେ ନିଜେ ଜାଣିନି। ଯେଉଁଦିନ ଠାରୁ କଣ୍ଠି ପାଇଲାଣି, ସେଇଦିନ ଠାରୁ ମହାପ୍ରଭୁଙ୍କର ନାମ ଗୁଣ ଗାଇ ସେ ଜୀବନ ବଞ୍ଚିଛି। ଜୀବନରେ ସାତ୍ವಿକ ଆହାର ଗ୍ରହଣ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଇଷ୍ଟ ରୂପରେ ଧାରଣ କରିଥିବା ବିଶର ଶୁଣୁଛି ଗଡ଼ କୁଜଙ୍ଗର ରାଜଉଆସ ଭିତରେ ଆଲୋଚନାରେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିପତ୍ତି ପଡ଼ିଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୌଡ଼ବଙ୍ଗର ନବାବର ଘର ଜୁଆଇଁ କଳାପାହାଡ଼, ମୂଳ ନାମ କଳାଚାନ୍ଦ, ସେଇ କଳାଚାନ୍ଦ ବିଧର୍ମୀ ହେଲା ପରେ ଅପହରଣ କରି ନେଇଯାଇ ହୁଗୁଳି ଗଙ୍ଗା ନଦୀ କୂଳରେ ପୋଡ଼ି ଦେଇଛି। ଛାତି ତାର ଖଣ୍ଡ ଖଣ୍ଡ ହେଇ ଫାଟି ଯାଇଛି। ମହାପ୍ରଭୁଙ୍କୁ ବ୍ୟାକୁଳ ହେଇ ଭସେଇ ଦେଇଛି ନଦୀ ଜଳରେ। ଆଉ ସେ ମହାପ୍ରଭୁ ଯାଇ ଲାଗିଛନ୍ତି ଦରପଡ଼ା ହେଇ ଜନୈକ ବଙ୍ଗୀୟ ମହାଜନଙ୍କ ଘରେ। ଏଇ ବିଶର ମହାନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ବିଗ୍ରହ ପଛେ ପଛେ ପଶ୍ଚାତଧାବନ କରିଛି। ଆଖିରୁ ଲୁହ ଝରି ଯାଉଛି, ଠାକୁରେ ମୋର ଏମିତି ଦୟନୀୟ ସ୍ଥିତିରେ। ଆଉଁସି ଦଉଛି ସେଇ ଦରପଡ଼ା ପିଣ୍ଡକୁ, ଲୁଚେଇ ଲୁଚେଇ ଦଉଛି ପ୍ରସାଦ, ଆଉ ତାଙ୍କରି ଘରେ ରହି ସେବା ପୂଜା କରୁଛି ତାଙ୍କର। ତା ସେବାରେ ଖୁସି ହେଇ, ତାର ବୈଦ ସେବାରେ ଖୁସି ହେଇ ମହାଜନ ପୁଅ ଯେତେବେଳେ କିଛି ପୁରସ୍କାର ଯାଚିଛନ୍ତି ନା, ପ୍ରତିବଦଳରେ ସିଏ କହିଛି, ମୋତେ ସେଇ ଦରପଡ଼ା ପିଣ୍ଡ ଗୁଡ଼ିକ ଦିଅ। ଆରେ ଆରେ, ଏ ଦରପଡ଼ା କାଠ ଗୁଡ଼ାକ ନେଇ ତମେ କ'ଣ କରିବ? ହଉ ନିଅ। ସେ କି ବୁଝନ୍ତି ଏ କି ଅପୂର୍ବ ଚିଜ। ବିଶର ମହାନ୍ତି ଆଖିରେ ଲୁହ, ଅନ୍ତରରେ କୋହ, ବ୍ରହ୍ମ ପଦାର୍ଥକୁ ନିଜ ମୃଦଙ୍ଗ ଭିତରେ ଭରି ଅତି ସନ୍ତର୍ପଣରେ ବଙ୍ଗ ଉପସାଗର କୂଳେ କୂଳେ ଏଇ ବାଟ ଦେଇ ଚାଲି ଚାଲି ଆସିଥିଲା। ଏଇ ଗଡ଼ କୁଜଙ୍ଗ, ଏଇ ମହାବୀର, ଏଇ ମହାବୀରଙ୍କ ପାଖରେ ସେଠି ରଖି ମୃଦଙ୍ଗକୁ ପୂଜା କରିବାକୁ ଲାଗୁଥିଲା।
କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ।
ଏହି ସ୍ଥାନ କୁଞ୍ଜବନ, ପୂଜା ପାନ୍ତି ହନୁମାନ, ଡାହାଣେ ଗଣେଶ, ମଧ୍ୟ ମହାବୀର, ବାମ ପାଦେ ପଦ୍ମଚିହ୍ନ। ଏହି ପାଦ ପଦ୍ମଚିହ୍ନକୁ ମହାପ୍ରଭୁଙ୍କର ବିଗ୍ରହକୁ ଅନୁଭବ କରି ବିଶର ମହାନ୍ତି ମଧ୍ୟ ସେହି କ୍ଷେତ୍ରରେ ରଖିଥିଲେ। ଆଉ ଯେଉଁ କ୍ଷେତ୍ରରେ ମହାପ୍ରଭୁ ବହୁଦିନ ରହିଛନ୍ତି, ଆଉ ସେଇ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର ବୋଲି ପରିଚୟ ପାଏ।
ବିଧର୍ମୀର କୁଦୃଷ୍ଟିରୁ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ, ଗୋଟିଏ ଜାତିର ଇତିହାସକୁ ବଞ୍ଚେଇ ରଖିବା ପାଇଁ, ଶ୍ରୀଜଗନ୍ନାଥ ସଂସ୍କୃତି ଆଉ ସଂସ୍କାରକୁ ନୂଆ ରୂପ ଦେବା ପାଇଁ ବିଶର ପ୍ରାଣପାତ ଉଦ୍ୟମ କଲେ। ମହାବୀରଙ୍କ କ୍ଷେତ୍ରରେ ମୃଦଙ୍ଗ ଭିତରେ ବ୍ରହ୍ମ ଆଣି ଲୁକାୟିତ ଭାବରେ ରଖି ପୂଜା କରିବାକୁ ଲାଗିଲେ। ପୁଣି ମନରେ ଶଙ୍କା ହେଲା, କାଳେ କିଏ ଖବର ପାଇଯିବ କି? ମୃଦଙ୍ଗକୁ କାନ୍ଧରେ ପକେଇ ପୁଣି ଚାଲିଲେ। ଦିନା କେତେ ପରେ ରଖିଲେ ନେଇ ନିଜ ବାସଘରର ସଙ୍ଗା ଉପରେ। ତଳେ ଶୋଇଥାନ୍ତି, ଉପରକୁ ଚାହୁଁଥାନ୍ତି। ହେ 60 ପଉଟି ଖିଆ, ହେ ଫୁଲ ରସିଆ, କେତେ ପ୍ରକାର ଆୟ ଅଳଙ୍କାରରେ ତୁମର ସଜ ଆଉ ବେଶ, କେତେ ପ୍ରକାରର ଭୋଗ ରାଗ ସେବା ପୂଜା ନୈବେଦ୍ୟରେ ତୁମେ ପୂଜିତ ହୁଅ। ହେ ଠାକୁରେ, ଏଇ ସଙ୍ଗାରେ ଆସି ରହିଛ, ଇଏ ଅଧମ ତମକୁ କ'ଣ ଦେଇପାରିବ? ମହାପ୍ରଭୁଙ୍କୁ ଝୁରି ଝୁରି ଆଖିର ପାଣି ଆଖିରେ ମରେ। ଆଉ ମହାପ୍ରଭୁଙ୍କୁ ଘରେ ଯାହା ଅଛି, ପାଚିଲା କଦଳୀଟାଏ ହଉ, ବାଇର ଅମୃତଭଣ୍ଡା ପାଚିଲା ଫଳ ହଉ, ଅର୍ପଣ କରି ସେଇଥିରେ କୁହନ୍ତି, ପ୍ରଭୁ ଏଇଥିରେ ତୁମେ ସନ୍ତୁଷ୍ଟ ହୁଅ ଯେତେ ଦିନ ତୁମର ମନ ଥିବ। ସେଦିନ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ଦେଉଳ ଖାଲି ପଡ଼ିଛି। ରାମଚନ୍ଦ୍ର ଦେବଙ୍କ ମନରେ ଆନ୍ଦୋଳନ ହେଲା। ଆଉ ଯେତେବେଳେ ଏଇ ନଦୀ ଆଉ ସମୁଦ୍ର ମୁହାଣ ଯେଉଁଠି ଆମେ ଆସିଛେ, ସେଇଠି ଅଦ୍ଭୁତ ଦୃଶ୍ୟଟିଏ ଦର୍ଶନ କଲେ ରଜା। ଗୋଟିଏ ଛଞ୍ଚାଣ ଆଉ ଗୋଟିଏ ବଗର ଲଢ଼େଇ ଭିତରେ ବଗ ବିଜୟୀ ହେଲା, ଛଞ୍ଚାଣ ପରାସ୍ତ ହେଲା। ଅର୍ଥାତ୍ ଦୁର୍ବଳ ସବଳ ଉପରେ ବିଜୟପ୍ରାପ୍ତ ହେଉଛି। ଏ କ୍ଷେତ୍ରରେ ନିଶ୍ଚିତ କିଛି ମହିମା ଅଛି। ସେଇ ମହିମାକୁ ଉପଲବ୍ଧି କରି ମହାପ୍ରଭୁଙ୍କର ବ୍ରହ୍ମର ଖୋଜା ପଡ଼ିଲା, ଆଉ ଶେଷରେ ବ୍ରହ୍ମ ଉଦ୍ଧାର ହେଲା। ବ୍ରହ୍ମ ପଦାର୍ଥ ଏଇ ମାଟିରୁ ଶ୍ରୀକ୍ଷେତ୍ରକୁ ସ୍ଥାନାନ୍ତରଣ ବେଳେ ଅଞ୍ଚଳବାସୀ ବିଶର ମହାନ୍ତି ତରଫରୁ କାକୁର୍ତ୍ତ ନିବେଦନ କଲେ। ଶେଷରେ ସୁଭଦ୍ରା ମାଙ୍କ ବ୍ରହ୍ମ ଏହି ସ୍ଥାନରେ ରହିଗଲେ। ଯାହା ଯେତେବେଳେ ପୁରୁଣା ମନ୍ଦିର ଥିଲେ, ସେଇ ଭଗ୍ନସ୍ତୂପ ଭିତରୁ ପେଟିକାମାନ ଉଦ୍ଧାର ହେଲେ। ସେ ପେଟିକା ଭିତରେ ସୁଭଦ୍ରାଙ୍କ ବ୍ରହ୍ମ ଯନ୍ତ୍ର ଇତ୍ୟାଦି ସହିତ ଅକ୍ଷତ ସଦ୍ୟ ତୁଳସୀ ମଧ୍ୟ ପ୍ରାପ୍ତ ହେଇଥିଲେ। ଚାକ୍ଷୁଷ ପ୍ରମାଣ ଅଛନ୍ତି। ଏ ସମସ୍ତକୁ ଗବେଷକମାନେ ମଧ୍ୟ ପ୍ରତ୍ୟକ୍ଷ କରିଛନ୍ତି। ମହାବୀର ପ୍ରଣବୌ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ପରମ ପ୍ରତାପୀ ଭଗବାନ ଶ୍ରୀ ଶ୍ରୀ ମହାବୀର, ତାଙ୍କର ଯେଉଁ କ୍ଷେତ୍ରରେ ଉପସ୍ଥିତି ଅଛି ସେଠି ଦୁର୍ବଳ ସବଳ ହେଇଯାଏ। ଦୁର୍ବଳ ମଣିଷଟାଏ ବିଶର ମହାନ୍ତି। ମୋଗଲ ଗୋଳ ସମୟରେ ମୋଗଲ ଆଖିକୁ ଫାଙ୍କି ଦେଇ ଭଗବାନ ଶ୍ରୀ ଦାରୁବ୍ରହ୍ମଙ୍କର ବ୍ରହ୍ମ ପଦାର୍ଥକୁ ମୃଦଙ୍ଗରେ ପୂରେଇ ଆଣିଛନ୍ତି। ବଙ୍ଗୋପସାଗର କୂଳେ କୂଳେ ଆସିଛନ୍ତି। ମହାପ୍ରଭୁଙ୍କର ଏଇ ପରମ ପବିତ୍ର କ୍ଷେତ୍ର, ଚାରିଆଡ଼େ କୁଞ୍ଜ, ବାଲୁକା ପୂର୍ଣ୍ଣ, କଣ୍ଟକ ପୂର୍ଣ୍ଣ, ଘଞ୍ଚ ଜଙ୍ଗଲ ଇଏ, ତାରି ଭିତରେ ଜଙ୍ଗଲରେ ବିଜେ କରିଛନ୍ତି ମହାପ୍ରଭୁ ମହାବୀର। ତାଙ୍କରି ପାଦ ତଳେ ଶରଣାପନ୍ନ ହେଇ ଭଗବାନ ଶ୍ରୀରାମଙ୍କର ଅପୂର୍ବ ଶ୍ରୀପାଦ ଚିହ୍ନକୁ ଶରଣ ଯାଇ ଏଇଠି ମୃଦଙ୍ଗକୁ ସ୍ଥାପି ନିଜକୁ ସମର୍ପଣ କରିଦେଇଛନ୍ତି ପତିତ ପାବନଙ୍କର ଚରଣାରବିନ୍ଦରେ।
ଯେତେବେଳେ ଆମେ ଛୋଟବେଳେ ବାପା ପାଠ ପଢ଼ୁଥିଲୁ, ବାପାଙ୍କ ସହିତ ଆସୁଥିଲୁ, ସେତେବେଳେ ଆମେ ଦେଖୁଥିଲୁ ଯେ ଗୋଟେ ଛୋଟ ମାଙ୍କୁଡ଼ା ପଥର ମାନେ ଘରେ ଥିଲେ ଠାକୁର ପୂଜା ପାଉଥିଲେ। ସେତେବେଳେ ଯେତେବେଳେ କୁହନ୍ତି କୁଞ୍ଜବିହାରୀ ମନ୍ଦିରକୁ ଯିବା, ବାପାଙ୍କ ସହିତ ଆସୁଥିଲେ, ସେତେବେଳେ ମନ୍ଦିର ନଥିଲା। ମନ ଭିତରେ ପ୍ରଶ୍ନ ଆସେ, ମନ୍ଦିର ତ ମନ୍ଦିର ନାହିଁ, ୟାକୁ ମନ୍ଦିର କେମିତି କହୁଛନ୍ତି? ମନ୍ଦିର ଆମେ ଦେଖୁଥିଲୁ ସାଧାରଣତଃ ଯଦି ମନ୍ଦିର ତିଆରି ହୁଏ ମନ୍ଦିର ଜାଣିଲୁ, ତେଣୁ କୋଠା ଘରକୁ ମନ୍ଦିର କହୁଥିଲେ। ତେଣୁ ତାପରେ ଯେତେବେଳେ ମନ୍ଦିର ପାଇଁ ପ୍ରସ୍ତାବ ଆସିଲା ଯେ ମନ୍ଦିର ତିଆରି ହେବ, ତ ଆମେ ଖୁସିରେ ବହୁତ ନାଚି ଯାଇଥିଲୁ, ଖୁସି ହେଉଥିଲା ଯେ ମନ୍ଦିର କୁଞ୍ଜବିହାରୀ ମନ୍ଦିର ତିଆରି ହେବ।
1949 ମସିହାରେ ଏହି କ୍ଷେତ୍ରରେ ଷଣ୍ଢ ରଜା ଆଉ ତାଙ୍କର ପରିବାର ବର୍ଗ ପ୍ରଚେଷ୍ଟା କରିଥିଲେ ଯେଉଁ ମନ୍ଦିର ନିର୍ମାଣ କରିବା ପାଇଁ। ଅର୍ଦ୍ଧନିର୍ମିତ ହୋଇଥିଲା ସେ ମନ୍ଦିର। ଛୋଟ ଛୋଟ ଦାରୁ ବିଗ୍ରହ ତନ୍ମଧ୍ୟରେ ସ୍ଥାପିତ ହୋଇଥିଲେ ବିଶର ମହାନ୍ତି ଦ୍ୱାରା ଆନିତ ହୋଇଥିବା ସେଇ ବ୍ରହ୍ମ ପଦାର୍ଥ। ଆଉ ସେଇ ବ୍ରହ୍ମ ପଦାର୍ଥକୁ ଧରି ପୂଜା ଅର୍ଚ୍ଚନା ନୀତିକାନ୍ତି ଚାଲିଲା। କିନ୍ତୁ କିଛି ଦିନ ପରେ ସେ ଯେଉଁ ଭଙ୍ଗା ମନ୍ଦିରରେ ଯେତେବେଳେ ଶ୍ରୀ ବିଗ୍ରହମାନେ ଭୂମିକମ୍ପ ଦ୍ୱାରା ଆଘାତପ୍ରାପ୍ତ ହେଲେ, ଏଇ ଅଞ୍ଚଳବାସୀମାନେ ସାମୂହିକ ପ୍ରଚେଷ୍ଟା କଲେ। ସେଠି 65 ଫୁଟର ମନ୍ଦିର ଥିଲା, ଆଜି ହେଇଛି 108 ଫୁଟର ଅପୂର୍ବ ମନ୍ଦିର। ଶ୍ରୀମନ୍ଦିରର ଅନୁକରଣରେ ଏଠି ମଧ୍ୟ ମେଘନାଦ ପାଚେରୀ ମନ୍ଦିରକୁ ଚାରିପଟରୁ ବେଢ଼ି ରଖିଛି। ମନ୍ଦିର ବେଢ଼ା ଭିତରେ ଦର୍ଶନ କରିବେ କାଶୀ ବିଶ୍ୱନାଥଙ୍କୁ। ସିଂହଦ୍ୱାର ଗୁମୁଟ ଡେଉଁ ଡେଉଁ କାଶୀ ବିଶ୍ୱନାଥ ବିଜେ କରିଛନ୍ତି ଅବିକଳ ଶ୍ରୀମନ୍ଦିରର ଛାୟାରେ। ଏହି ମନ୍ଦିରରେ ମଧ୍ୟ ବାମ ପାର୍ଶ୍ୱରେ ସେଇଠୁ ଲମ୍ବିଛି 22 ପାହାଚର ଅପୂର୍ବ ପାବଚ୍ଛ ଶ୍ରେଣୀ। ନେଇଯିବ ଆପଣଙ୍କୁ ମହାପ୍ରଭୁ କୁଞ୍ଜବିହାରୀଙ୍କ ନିକଟକୁ। ଆପଣ ଦର୍ଶନ କରିବେ ଏଠି କଳ୍ପବଟଙ୍କୁ। ଏ କଳ୍ପବଟ ମୂଳରେ ବସିଲେ ଅଳ୍ପ ଅଳ୍ପ ଶୀତଳ ସମୁଦ୍ରର ବହି ଆସୁଥିବା ପବନ ଆପଣଙ୍କ ଅନ୍ତଃକରଣରେ ଜଗନ୍ନାଥିଆ ଜଗନ୍ନାଥିଆ ଭାବ ଭରିଦେବ। ଦର୍ଶନ କରିବେ ମା ଜୟଦୁର୍ଗା ବିମଳାଙ୍କୁ, ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ। ଏଠି ମଧ୍ୟ ରହିଛନ୍ତି ମହାବୀର, ଆଉ ପାଖରେ ଅଛନ୍ତି ଭଗବାନ ଶ୍ରୀରାମଙ୍କର ଅପୂର୍ବ ପଦଚିହ୍ନଯୁକ୍ତ ପ୍ରସ୍ତର ଖଣ୍ଡ, ଯେଉଁଥିରେ ଭଗବାନ ଶ୍ରୀରାମ ନିଜ ସ୍ୱାକ୍ଷର ଛାଡ଼ିଛନ୍ତି ଭକ୍ତମାନଙ୍କ ପାଇଁ।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ଅଞ୍ଚଳବାସୀଙ୍କର ସାମୂହିକ ସହଯୋଗରେ ମହାପ୍ରଭୁଙ୍କୁ ଏହି କ୍ଷେତ୍ରରେ ବିଜେ କରାଇବା ପାଇଁ ଆରମ୍ଭ ହେଲା ପ୍ରଚେଷ୍ଟା। ନୂତନ ମନ୍ଦିର ନିର୍ମାଣ ପାଇଁ 1992 ମସିହା ଫେବୃଆରୀ ମାସର 5 ତାରିଖରେ ଶୁଭ ଅନୁକୂଳ କରାଗଲା, ଶୁଭ ଦିଆଗଲା। ପୁରୁଣା ମନ୍ଦିରର ଯେଉଁ ପ୍ରସ୍ତର ପିଣ୍ଡି ଥିଲା ତାକୁ ଯେତେବେଳେ ହଟେଇବାକୁ ପ୍ରଚେଷ୍ଟା କରାଗଲା, ନୟାଗଡ଼ରୁ ଆସିଥିଲେ ଶିଳ୍ପୀମାନେ, ସେତେବେଳେ ତା ଭିତରୁ ମିଳିଥିଲା ବ୍ରହ୍ମପେଟିକା ବା ଫରୁଆ। ସେ ଫରୁଆ ଭିତରେ ସିଂହାସନ ତଳେ ଯେଉଁ ଅପୂର୍ବ ଦିବ୍ୟ ପଦାର୍ଥ ଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଏତେ ଦୀର୍ଘ ଶହ ଶହ ବର୍ଷ ଧରି ସେଇ ପେଟିକା ଭିତରେ ସତେଜ ତୁଳସୀକୁ ଦେଖି ସମସ୍ତେ ହତଚକିତ ହୋଇଯାଇଥିଲେ। ମନ୍ଦିର ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସହଯୋଗରୁ ଆଗେଇ ଚାଲିଲା। 2008 ମସିହା ଫେବୃଆରୀ ମାସର 27 ତାରିଖ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ଏବଂ ପ୍ରତିଷ୍ଠା ମଧ୍ୟ ହେଇଥିଲା। ଆଜି ଯେଉଁ ଭବ୍ୟ ମନ୍ଦିର ଦେଖୁଛେ, ଇଏ ଦିନକର ପ୍ରଚେଷ୍ଟା ନୁହେଁ। ଯେଭଳି ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜସ୍ୱ ପ୍ରଚେଷ୍ଟାରେ ମହାପ୍ରଭୁଙ୍କର ଅପୂର୍ବ ଦେଉଳ ତୋଳି ବ୍ରହ୍ମାଙ୍କୁ ସାକ୍ଷାତରେ ଡାକି ଆଣି ଦେଉଳ ପ୍ରତିଷ୍ଠା କରଉ କରଉ କେତେ ଯୁଗ ବିତି ଯାଇଥିଲା, ସେମିତି ଏ ମନ୍ଦିର ନିର୍ମାଣରେ ବି କେତେ ଯୁଗ ବିତି ଯାଇଛି। ଆହୁରି ବହୁତ କଥା ହେବାର ଅଛି, ଆହୁରି ବହୁତ ନିର୍ମାଣ ଅପେକ୍ଷା କରି ରଖିଛି। ଶ୍ରୀମନ୍ଦିରର ଅବିକଳ ଢାଞ୍ଚାକୁ ଏଇ ମାଟିରେ ଓହ୍ଲେଇ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଗୋଟେ ଭଲ କଥା ଜାଣିଛନ୍ତି, ଏଇ ମାଟିର ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ 365 ଦିନ ଯାକ ଜଣେ ଜଣେ ନିଜ ନିଜର ସେବା ବାଛି ନେଇଛନ୍ତି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ସେ 98 ମସିହାରେ ମୁଁ ଗୋଟେ ଜମି ଚାଷ କରୁଥାଏ, କେନ୍ଦୁବେଲାରି ବୋଲି ଗୋଟେ ଜମି ଅଛି, ଜମି ଚାଷ କରୁଥାଏ। ହଠାତ୍ କ'ଣ ହେଲା ନା ମୋ ଗୋଡ଼ ହାତ ସବୁ ଅଟିଗଲା, ପାରାଲିସିସ୍ ହେଇଗଲି। ସେ ଭାଗୁଆମାନେ ଯିଏ ଥିଲେ ସେ ଦେଖିକି ମୋ ଅବସ୍ଥା ଗୋଟା ବେତାରେ ପୁରେଇକି ମୋତେ ଘିତି ଆସିଲେ ଘରକୁ। ମୁଁ 2 ମାସ ଘରେ ପଡ଼ି ରହିଲି। 2 ମାସ ପର୍ଯ୍ୟନ୍ତ ମୁଁ କେବେ ହାତରେ ଖାଇନି, ମୋତେ ଖୁଆଇ ଦିଅନ୍ତି। ମୁଁ କହିଲି ହେ ପ୍ରଭୁ, କାହିଁକି ଜୀବନ ଯାଉନି, ମୁଁ କ'ଣ କରିବି, ଆଉ କାହିଁ ଅଛି କଷ୍ଟ ମୋତେ ଦେଉଛୁ। ମନ୍ଦିର ଆମର ଅଧା ହେଇଥାଏ, ସେଇଠି ମୁଁ ଆସି ପଡ଼ି ରହିଲି ସେଇ ପଥର କତିରେ। ଯେତେବେଳେ ପଡ଼ି ରହିଲି, ମଶା ଏଡ଼ିକି ଏଡ଼ିକି ମଶା। ମୁଁ କହିଲି ମୋତେ ମଶାରୀ ଟାଙ୍ଗି ଦିଅ, ମୁଁ ଆଉ ଘରକୁ ଯିବିନି, ଏଇଠି ପଡ଼ିବି। ମୁଁ 2 ଦିନ ପଡ଼ିଛି, 2 ରାତି ଖାଇଲିନି କିଛି। ଧଣ୍ଡା ପାଦୁକ ସେ ଭମର ନନା ଥାଆନ୍ତି ବଡ଼ପଣ୍ଡା ଆମ ନୂଆ ଗାଁର, ସେ କହନ୍ତି ତୁମେ କେମିତି ରହିବ, ଏଡ଼େ ଏଡ଼େ ମଶା କାମୁଡ଼ିବ କେବେ? ମୁଁ କହିଲି ନାଇଁ, ମୁଁ ରହିବି। 2 ଦିନ ପରେ ମୁଁ ଦେଖୁଛି ଶୋଇଛି, ସେ କବାଟ ଖୋଲି ହେଇଯାଉଛି, ଚୁଆ ଚନ୍ଦନ କର୍ପୂର ବାସ କମ୍ପି ଯାଉଛି। ମୁଁ ଦେଖିଲି ପ୍ରଭୁ ତୁ କ'ଣ ଅଛୁ ସତରେ, ମୋ ଦୁଃଖ ଶୁଣୁଛୁ, ମୁଁ ଆଉ ଭଲ ହେବିନି। ମୁଁ ସେଇଠି କାନ୍ଦିଲି ଜୋରରେ। ମୁଁ ଦେଖୁଛି ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଗଲିଣି। ହେ କୁଞ୍ଜବିହାରୀ ଘେନ ଗୁହାରି, ତୁମେ ବ୍ରହ୍ମାଣ୍ଡ ଠାକୁର, ଅଧା ଦେଉଳରେ ବସିଛ ପ୍ରଭୁ, ଏହା କି ତୁମ୍ଭ ବିଚାର? ଗଡ଼କୁ ଜଙ୍ଗରେ ପୂଜା ପାଉଅଛ, କୁଞ୍ଜବିହାରୀ ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଅଛ ଶ୍ରୀ ଜଗନ୍ନାଥ ରୂପରେ।
ଏ ଅଞ୍ଚଳର 365 ଭୋଗଦାତା ଅଛନ୍ତି। ପ୍ରତିଦିନ ଜଣେ ଜଣେ ଭୋଗଦାତା ଭୋଗ ଠାକୁର ଅର୍ପଣ କରନ୍ତି। ଆମର ଗୋଟେ ଟ୍ରଷ୍ଟି ବୋର୍ଡ଼ ଅଛି 365 ନୀତିକାନ୍ତି ଚଳାଇବା ପାଇଁ। ଆମେ ଯେତେବେଳେ 365 ଭୋଗଦାତା କଲୁ, ସର୍ବପ୍ରଥମେ ଏ ଅଞ୍ଚଳର 55 ଖଣ୍ଡ ଗାଁ ବୁଲିଲା ପରେ 365 ଭୋଗଦାତା ନିଯୁକ୍ତି କରିଥିଲୁ। ଏତେ ବଡ଼ ମନ୍ଦିର, 108 ଫୁଟ ମନ୍ଦିର, ରେଖଭଦ୍ର ମୋହନ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଗୁମୁଟି ମନ୍ଦିର, 22 ପାହାଚ, ଏସବୁ ଜିନିଷ ଆମେ ଆଶ୍ଚର୍ଯ୍ୟ ହେଲୁ। ବଡ଼ ଦାଣ୍ଡ ଏସବୁ କିଛି ନଥିଲା ଆଜ୍ଞା। ଏସବୁ ଯେତେବେଳେ ଉଦ୍ଧାର ସେ କଲେ।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା। ଢକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ ଚକା।
1568ରୁ 1575 ଦୀର୍ଘ ଏଠି 8 ବର୍ଷ ପୂଜା ପାଇଛନ୍ତି। 8 ବର୍ଷ ପରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଏଠୁ ଆସି ବ୍ରହ୍ମମଣିକୁ ନେଇଛନ୍ତି। ସେତେବେଳେ କୁଜଙ୍ଗଡ଼ର ରାଜା ଥିଲେ ଅନନ୍ତ ବାହାଦୁର ସିଂ। ତେଣୁ 17/7/1575 ଖ୍ରୀଷ୍ଟାବ୍ଦରେ ଏଠୁ ବ୍ରହ୍ମମଣି ଯାଇଛନ୍ତି। ଖୋର୍ଦ୍ଧାଗଡ଼ର ଗୋପାଳଜୀଉ ମନ୍ଦିରରେ ଏକ ମାସ ରହିଛନ୍ତି। ସେଠାରୁ ପୁଣି ବ୍ରହ୍ମ ପୁରୀ ଶ୍ରୀମନ୍ଦିର ପୁନରାୟ ଯାଇଛନ୍ତି ଏବଂ ବ୍ରହ୍ମ ଦାରୁ ନିଖୋଜ, ଦାରୁ ଖୋଜା ହେଇ ବ୍ରହ୍ମମଣି ପୁଣି ପୁରୀ ଶ୍ରୀମନ୍ଦିରରେ ପୂଜା ପାଇଛନ୍ତି।
ସଖା ସଙ୍ଗେ ରଙ୍ଗେ ଯମୁନା କୂଳରେ ବକା ଚିରି ହେଲ ବକଦାରଣ, ରଖାଇଲ ଗୋପୀ ଗୋପାଳ ସକଳ ଗୋବର୍ଦ୍ଧନକୁ
କାନ୍ଦେଇ ମୁଁ କହି, ପ୍ରଭୁ ଠାକୁରେ କାଳିଆ, ଆମ ଗଡ଼କୁଜଙ୍ଗ ମନ୍ଦିର ଏମିତି ହବ ମୁଁ ଦେଖିବି। ସବୁବେଳେ ପୁରୀ ଗଲେ କ'ଣ, ଶାରଳାକତି ଗଲେ କ'ଣ, ଯେଉଁ ମନ୍ଦିରକୁ ଯାଏ ମୁଁ ଦେଖି ମନ୍ଦିର ଭାରି କାନ୍ଦେ ସେଠି। କେମିତି ଆମ ଇଏ ମନ୍ଦିର ହବ ଭଗବାନ ଠାକୁରେ କାଳିଆ। ରହିଛନ୍ତି ଭଙ୍ଗା ଘରେ, ଛାତ ପିଟା ଘରେ ରହିଛନ୍ତି ଭଗବାନ ଠାକୁରେ କାଳିଆ। ନିଅଁ ଖୋଳା ହେଲା, ତାପରେ ମନ୍ଦିର ତିଆରି ହେଲା ଆଉ।
ନୀଳଗିରି ସାଇଁ ବୋଲାଇ ଗୋସାଇଁ, ସିଂହାସନେ ବସି ହେଲ ମଉନ। ଚିଆଇଁ ଶୋଇଲେ କିଏ ଉଠାଇବ, ଭୁଲିଲ କି ସବୁ ଅନ୍ତର ଜାଣ, ମୋ ଦୁଃଖ ଟାଣ ହେଲ ପାଷାଣ ଚକା।
ଓ ଭଗତେ, ଧୀରେ ଧୀରେ ନଇଁଗଲାଣି ସଞ୍ଜ, ପଶ୍ଚିମ ଆକାଶରେ ବୁଡ଼ିଗଲେଣି ସୂର୍ଯ୍ୟ। ମହାପ୍ରଭୁ ଆମର ସଜବାଜ ହେଲେଣି ସନ୍ଧ୍ୟା ଆଳତି ପାଇଁ। ଗଡ଼କୁଜଙ୍ଗର ଅପୂର୍ବ ଲୀଳାକ୍ଷେତ୍ରକୁ ଦିନ ତମାମ ବୁଲିଲେ, ଦେଖିଲେ, ଜାଣିଲେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଆଉ ଲୀଳା ସମ୍ପର୍କରେ। ସମୟ ଆଦେଶ ଦେଲେଣି ବାଣୀକୁ ଆଜି ଏଇଠି ବିଶ୍ରାମ ଦେବା ପାଇଁ। ଆଉ ଗୋଟିଏ ଅଧ୍ୟାୟରେ ଆମେ ଭେଟ ହେବା ସର୍ବତ୍ର ଶ୍ରୀ ଜଗନ୍ନାଥର। ଆଶା ଆଉ ବିଶ୍ୱାସ ରଖିବି ଆମ କାର୍ଯ୍ୟକ୍ରମକୁ ଆପଣମାନେ ଏମିତି ଦେଖୁଥିବେ ଆଉ ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ।